ଆଜି ପଣା ସଂକ୍ରାନ୍ତି, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ବୀର ବଜରଙ୍ଗବଲି ହନୁମାନଙ୍କର ଜନ୍ମଦିବସ ଏବଂ ସେ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଏବଂ ତାଙ୍କର ଜନ୍ମ ଦିବସରେ ଶକ୍ତି ଓ ସାମର୍ଥ୍ୟର ଆବଶ୍ୟକତା ମୁଁ ଅନୁଭବ କଲି ଏବଂ ସେଇଥିପାଇଁ ଆଜି ଯେତେବେଳେ ଗୋଡ଼ଭଗାରେ ବିରାଟ ଶୋଭାଯାତ୍ରା ଥିଲା ବଜରଙ୍ଗ ଦଳ ତରଫରୁ, ରାମ ଭକ୍ତମାନଙ୍କର ତରଫରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ସାମିଲ ହୋଇଥିଲେ। ସେଇଥିପାଇଁ ବଜରଙ୍ଗ ବଲିଙ୍କୁ ମୁଁ ସ୍ମରଣ କରିକିରି ମୋ ବାହୁରେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେବା ପାଇଁ ପ୍ରତୀକ ହିସାବରେ ଶୋଭାଯାତ୍ରା ସମୟରେ ଖଣ୍ଡାର ଯେଉଁ ମୁଇଁ ଚାଳନା କରିଥିଲି, ହନୁମାନ ବୀର ବଜରଙ୍ଗ ବଲିଠୁ ଆଶୀର୍ବାଦ କାମନା କରି ଖଣ୍ଡାର ଚାଳନା ହୋଇଥିଲା ଏବଂ ସେ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ଏ କାମନା ଥିଲା ଖଣ୍ଡା ଚାଳନା ପଛରେ।
ହିନ୍ଦୁ ରୀତିନୀତି ରହିଛି କିଛି?
ନିଶ୍ଚିତ ରୂପେ ଆମର ହିନ୍ଦୁ ଧର୍ମ ସଂସ୍କୃତିର ପରମ୍ପରା ବୀର ବଜରଙ୍ଗ ବଲିଙ୍କର ଶୋଭାଯାତ୍ରା ଗଦା ଧନୁଷର ହତିଆର ଧରିକିରି ଶୋଭାଯାତ୍ରା ହୁଏ ଏବଂ ଆଜି ତାର ସେ ପରମ୍ପରା ଦୃଷ୍ଟିରୁ ଆଜିର ଯେଉଁ ଶୋଭାଯାତ୍ରା ଥିଲା ସେ ପରମ୍ପରାର ସୁରକ୍ଷା ବି ର ଆବଶ୍ୟକତା ଥିବା କାରଣରୁ ଖଣ୍ଡା ବୁଲିଲା, ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଥିବାରୁ ଖଣ୍ଡା ବୁଲିଲା, ବଜରଙ୍ଗ ବଲିଙ୍କର ଆଶୀର୍ବାଦ କାମନା ଥିବାରୁ ଖଣ୍ଡା ବୁଲିଲା ଏବଂ ଏ ଖଣ୍ଡା ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଭ୍ରଷ୍ଟାଚାର ସରକାର ଏବଂ ଶାସନକୁ ମୁକ୍ତି ଦିଲାଇବାର ମଧ୍ୟ ଉଦ୍ଦେଶ୍ୟ ଥିଲା।